ଚଲିଗଲେ ଆଜ୍ଞା।
ଆଜ୍ଞା, ସତ୍ୟ ଯୁଗର କଥା।
କାଣା ଆଜ୍ଞା?
ଧରା ଏବଂ ଦ୍ରୋଣ ବୋଲି ବେନି ପତି ପତ୍ନୀ ଥିଲେ।
ଥିଲେ, ଥିଲେ ଆଜ୍ଞା।
ଆଜ୍ଞା, ତାଙ୍କର କୋଳରେ ଆଜ୍ଞା
ଓହୋ।
ପୁତ୍ର କିମ୍ବା ପୁତ୍ରୀ ନାଇଁ थे ବାବୁ।
ନାଇଁ थे ଆଜ୍ଞା।
ହଁ।
ହଁ।
ଅପୁତ୍ରିକ ଥିଲେ।
ଥିଲେ ଆଜ୍ଞା।
ଏ ସମୟରେ ସେମାନେ କାଣା କରୁଛନ୍?
କାଣା କରୁଛନ୍ ଆଜ୍ଞା?
ଆରେ ଏକ ଦିନେ ଧରା
ଟିଟ୍ ଟିଟ୍ ବୋଲବା।
ଗନ୍ଧମାଦନ ପର୍ବତ ଯାଇଛନ୍ ବାବୁ, ବେନି ପତି ପତ୍ନୀ। କାଣା କରୁଛନ୍ ବାବୁ?
କାଣା କରୁଛନ୍ ଆଜ୍ଞା?
ଆରେ ବିଷ୍ଣୁକୁ ପାଇବା ପାଇଁ ଚିନ୍ତା କରୁଛନ୍ ବାବୁ, ବେନି ପତି ପତ୍ନୀ ଚିନ୍ତା କଲେ ଯେ ଆମର ଯଦି କୌଣସି ପୁତ୍ର ସନ୍ତାନ ଆମର କୋଳରେ ନାଇନ, ତାହେଲେ ଆମେ ଯାଉଁ ଏଇଠାନୁ ଗନ୍ଧମାଦନ ପର୍ବତକେ ଆଉ ତପସ୍ୟା କର୍ମା।
ନାଇଁ ନା ଆଜ୍ଞା। ସତ୍ କଥା ଆଜ୍ଞା।
ଯଜ୍ଞ କୁଣ୍ଡ ଆୟୋଜନ କର୍ମା।
କର୍ମା ଆଜ୍ଞା।
ସେଟାରେ ତପସ୍ୟା କର୍ମା ବୋଇଲେ।
ହଁ।
ଆଉ ବିଷ୍ଣୁଙ୍କୁ ଆମେ ଯେନ୍ତା ପୁତ୍ର ରୂପରେ ଆମେ କର୍ମା ବୋଇଲେ।
ଆଚ୍ଛା।
ହଁ। ଏଇ ସମୟରେ କାଣା ଅଛି ବାବୁ?
କାଣା ଅଛି ଆଜ୍ଞା?
ଆରେ ଏମନ୍ତେ ବହୁତ ବର୍ଷ ତହୁଁ ବିତି। ଆଜ୍ଞା, ଯେତେବେଳେ ଧରା ଏବଂ ଦ୍ରୋଣ ବହୁତ ବର୍ଷ ଆଜ୍ଞା ତପସ୍ୟା କଲେ।
କଲେ, କଲେ ଆଜ୍ଞା।
ଏନ୍ତା କରି ବହୁତ ବର୍ଷ ତପସ୍ୟା କଲେ।
ହଁ।
କିନ୍ତୁ କେତେବେଳେ ହେଲେ ବିଷ୍ଣୁଙ୍କର ଦେଖା ନାଇଁ ପାଇଲେ।
ନାଇଁ ପାଇଲେ ଆଜ୍ଞା।
ଆଜ୍ଞା, ବିଷ୍ଣୁଙ୍କର ଦେଖା ଯେତେବେଳେ ନାଇଁ ପାଇଲେ, ବେନି ପତି ପତ୍ନୀ ଚିନ୍ତା କଲେ ଯେ ଆମର ଏଇ ଜୀବନରେ ଛାଡ଼ିକିରି କିଛି ଲାଭ ନାଇଁ।
କରୁଛନ୍ତି ଆଜ୍ଞା। ନାଇଁ ନା, ନାଇଁ ନା ଆଜ୍ଞା।
ଯେ ଆମର ଯଜ୍ଞରେ ସେ ଭଗବାନ ବିଷ୍ଣୁ ଶାନ୍ତି ନାଇଁ ହେଲେ ବୋଇଲେ।
ନାଇଁ ହେଇ, ନାଇଁ ହେଇ ଆଜ୍ଞା।
ଏଇ ସମୟରେ ବେନି ପତି ପତ୍ନୀ କାଣା କରିଛନ୍?
କାଣା କରିଛନ୍ତି ଆଜ୍ଞା?
ଯଜ୍ଞ କୁଣ୍ଡରେ ଆହୁତି ଦେବା ଲାଗି ଯାଇଛନ୍। ଯଜ୍ଞ କୁଣ୍ଡରେ ଆହୁତି ଦେବା ଲାଗି ଯାଇଛନ୍।
ଯାଇଛନ୍ ଆଜ୍ଞା।
ଏଇ ସମୟରେ କାଣା ହେଇଛନ୍?
ହେଇଛି ଆଜ୍ଞା।
ଭଗବାନ ବିଷ୍ଣୁ ପ୍ରକଟ ହେଇଛନ୍। ଭଗବାନ ବିଷ୍ଣୁ ପ୍ରକଟ ହେଇଛନ୍।
ଆଚ୍ଛା।
ଆଉ ଧରା ଦ୍ରୋଣକେ କାଣା ବୋଲିକିରି କହୁଛନ୍?
କାଣା କହୁଛନ୍ତି ଆଜ୍ଞା?
ଆରେ ଶୁଣ ଧରା ଦ୍ରୋଣ, ଶୁଣ ମୋ ବଚନ, ତୁମ ଗର୍ଭେ ହେବି ଜନ୍ମ।
ତୁମ ଗର୍ଭେ ହେବି ଜନ୍ମ, ତୁମ ଗର୍ଭେ ହେବି ଜନ୍ମ।
ଧରା ଦ୍ରୋଣ, ଶୁଣ ମୋ ବଚନ, ତୁମ୍ଭ ଗର୍ଭେ ହେବି ଜନ୍ମ।
ତୁମ ଗର୍ଭେ ହେବି ଜନ୍ମ ବୋଇଲା। ହଁ।
ଆରେ ଦ୍ୱାପର ଯୁଗରେ ଦ୍ୱାପର ଯୁଗରେ କଂସ ବନ୍ଦୀ ଗୃହେ।
ସତ୍ କଥା, ସତ୍ କଥା ଆଜ୍ଞା।
ହେବି ମୁହିଁ ଅବତୀର୍ଣ୍ଣ।
ହେବି ମୁହିଁ ଅବତୀର୍ଣ୍ଣ ବୋଇଲେ।
ଦ୍ୱାପର ଯୁଗରେ ତୁମେ ବସୁଦେବ ଏବଂ ଦେବକୀ ରୂପରେ ଜନ୍ମ ନେବ। ଆଉ ତୁମର ଗର୍ଭରେ କଂସର ବନ୍ଦୀ ଗୃହରେ ଜନ୍ମ ନେବି ବୋଲିକିରି କହିଲେ।
ବେଶ। ହଁ। ବେଶୀ ବେଜାର ବେଜାର ହେବାର ଲାଗି ନି ପଡ଼େ ରିଙ୍କୁ ଭାଇ।
ହଁ।
ବେଶୀ ବେଜାର ବେଜାର ହେବାର ଲାଗି ନି ପଡ଼େ। କିନ୍ତୁ କୀର୍ତ୍ତନ ଏନ୍ତା କରବୁ କି ନି? ଟେନସନ देने का नहीं, टेंशन लेने का है ବୋଲା। ଆମେ ଟେନସନ ଦଉନି କି ଟେନସନ ଲଉମିନି। ତୁଇ ଖାଲି ଭଟରି ବସ୍, ତୁଇ ଯେତିକି ଜାଣିଛୁ ଖାଲି କହିବ। ଆମର ମୁହଁନୁ ଆଜ୍ଞା ଖରାପ କଥା କେବେ ନି ବାହାରେ। ଇ ପୁରା ପହେଲୁ ଉଷ ଦେଲାନ। ମୁଦା ହଲକେ କେନୁ ପାଚେ ନା ଯେନ୍ତା ଗାନା କେ ହେନ୍ତା ଲାଚେନ। ଲୋକାଲ ପିଲା, I am local boy ବୋଲଛି। ତୁଇ ଲୋକାଲ ବୟ ଥାଉ ବି ନିଲା ଭାଇ।
କାଣା ହେଲା ରେ ବାବୁ? ତାର କ୍ୱାଲିଟି ଅଛେ ନା ଦେଖାବା କା? କିଛି କଥା ନାଇଁ ନ।
ହଁ, ଦେଖ, ଦେଖ।
ବାବୁରେ।
ହଁ।
କ୍ୱାଲିଟି କ୍ୱାଲିଟି।
ରହିବା, ରହିବା ଆଜ୍ଞା। ହଁ।
ଭଗବାନ ବିଷ୍ଣୁ କହିଲେ, ଦ୍ୱାପର ଯୁଗରେ ବନ୍ଦୀ ଗୃହରେ ଯାଇକି ଜନ୍ମ ହେବି ବୋଲିକି କହିଲେ।
ଆଚ୍ଛା। ସତ୍ କଥା, ସତ୍ କଥା।
ସେ ଦୁଃଖରେ ଟିକେ ରାଗ ହେଲା, ତାପରେ ଟିକେ।
ଯେ ଗାୟକ ଗାୟକ ସାଙ୍ଗେ କୀର୍ତ୍ତନ କରବା ଆଜ୍ଞା, ବାୟକ ବାୟକ ସାଙ୍ଗେ କୀର୍ତ୍ତନ କରବା, ପାଲିଆ ଆଜ୍ଞା ପାଲିଆ ମାନଙ୍କର ସାଙ୍ଗେ କୀର୍ତ୍ତନ କରବେ। ଇ ଉପରେ ଯେନ୍ ବକ୍ତିଆ କୀର୍ତ୍ତନ କଲେ ସେ ପାଲିଆ। ମୋର ଗାହକ ଆଜ୍ଞା ଗୋଟେ ପ୍ରଶ୍ନ ପଚରାଲେ କୃଷ୍ଣ ବୋଲେ ସେ ମୋର ବାହକ ଭାଇ ଉତ୍ତର ଦେବେ। ହେଲେ ଆଜ୍ଞା ଗୋଟେ କଥା ଧ୍ୟାନ ଦେବେ, ଯେନ୍ ଘରର ଯଦି ମରଦ ଦୁର୍ବଳିଆ ଥିବା ସେ ଘରର ମାଝି ମିଟିଂ ସାଲକେ ଯିବା। ତୁମର ଘରର ଭାଇ ମରଦ ଦୁର୍ବଳିଆ ଅଛି, ମାଝି ମିଟିଂ ସାଲକେ ଯିବାଟା ବାଧ୍ୟ ହେ। ବାଧ୍ୟ ତ ତମେ ଆଜ୍ଞା। ଏ ପିଲେ! କାଁ ବୋଲଛେ? ଦେଖୁଥା, ଶୁଇଥା, ଗରମ ବି ହଉଥା। ପୁରା ଥଣ୍ଡା ହେଲାନ। ଏ ପିଲେ, ଆମେ ଯେନ୍ ଜାଗାକେ ଆଇଛୁ, ଯେନ୍ କାମ କରବାର ଲାଗି ଆଇଛୁ, ଆମେ ସେ କାମ ଟିକେ କର୍ମା ଭାଇ। ଏ ପିଲେ, ପିଲେ ବୋ, ବାଦ୍ୟ କାଁ ବୋଲଛେ? ଆମେ ଆଜ୍ଞା ପ୍ରଥମେ ମୃଦଙ୍ଗକେ ଆମେ ଗୋଟେ ଗ୍ରହଣ କରିକିନା ନମସ୍କାର କରୁଛୁ ଆଜ୍ଞା। ତାପରେ ଆମେ ଆଗକେ ଆଗକେ ଯିମା। ଏ ପିଲେ, ବାଦ୍ୟ କାଁ ବୋଲଛେ? ଓಂ ଶ୍ରୀ ଚୈତନ୍ୟ ନମସ୍ତୁଭ୍ୟଂ ଚକ୍ଷୁ ଇତି ଫୁଡ଼ାୟତେ। ଚକ୍ଷୁ ଇତି ଫୁଡ଼ାୟତେ। ରାଧା ମାଧବ ଶବ୍ଦ ମୃଦଙ୍ଗାୟ ନମୋ ନମଃ। ମୃଦଙ୍ଗାୟ ନମୋ ନମଃ। ମୃଦଙ୍ଗାୟ ନମୋ ନମଃ। ବାଦ୍ୟ କହବା। ଏ ପିଲେ, ବାଦ୍ୟ କାଁ ବୋଲଛେ? ଓಂ। ହଁ, ସେ କାଁ ବୋଲବା? ଶ୍ରୀ ରାଧା ମାଧବ ଶବ୍ଦ। ଶ୍ରୀ ରାଧା, ଶ୍ରୀ ରାଧା, ଶ୍ରୀ ରାଧା। ମୋର ଗାୟକ ଆଜ୍ଞା ଗାୟକକେ ପ୍ରଶ୍ନ ଦେଲା। ବାୟକ ଆଜ୍ଞା ଆମର ଗାୟକର ଯେନ୍ତା ସାତଟା ସ୍ୱର ଅଛେ। ହଁ ଆଜ୍ଞା, ଗାୟକର ଆଜ୍ଞା ଆମର ସାତଟା ସ୍ୱର ଅଛେ ଯେ ସା, ରେ, ଗା, ମା, ପା, ଧା, ନି, ସା। ଆଜ୍ଞା ଗାୟକର ସାତଟା ସ୍ୱର ଅଛେ। ମୃଦଙ୍ଗ ଯେହେତୁ ଆମେ ଧାରଣ କରିଛୁ ବାହାର ଛୁଆମାନେ ଆଉ, ତ ଆମର ବାୟକର ଆଜ୍ଞା ସାତଟା ସ୍ୱର ଅଛେ ଯେ ଚ, ଟ, ତ, ନ, କୃଣୁତେ। ଆମର ଆଜ୍ଞା ବାୟକର ହେନ୍ତା ଅଛେ, ତା, ତି, ଥୋ, ଧେ, ଚା, ଟ, ନଂ। ସପ୍ତ ସ୍ୱର କେଉଁ ନିମନ୍ତେ ସଂସାରେ ହୋଇଲା ପ୍ରଚାର?
ପ୍ରଚାର।
ପ୍ରତ୍ୟେକ ଅକ୍ଷର ଅର୍ଥ କହିବୁ ବୁଝାଇ। ବୁଝାଇ। ଜାଣିବାକୁ ମନ ମୋର ଇଚ୍ଛୁକ ହୋଇ। ହୋଇ। ତବ ମୁଖୁ ନ ଶୁଣିଲେ କାହୁଁ ହେବ ଜ୍ଞାନ? ଜ୍ଞାନ। ତମେ ଜ୍ଞାନ ଦାତା ଗୁରୁ, ତମେ ଭଗବାନ। ଆର୍ ଟାଇମ୍ ସମୟ କମ ବାବୁ, ଚଟନି ବଜାବାର ବି
ସର୍ବଦେ ହାତ ଦେବ ଅଲଗା ନବ।
ଆଇଲେ ନିଆ ଗଲେ ନିଆ।
ଏ ମନୁଆ ଦୁଇ ଦିନିଆ। ଆଇଲେ ନିଆ ଗଲେ ନିଆ।
ଆରେ ଭଜ ମନ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜ ମନ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ଭଜ ମନ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଭଜ ମନ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ଗିରି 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 ଯା ଦେଇ ଦେ ରେ ତୋର।
ଆରେ ଭଜ ମନ। ଆରେ ମୃତ୍ୟୁ ଗର୍ଭେ ଥିଲୁ, ରଟୁଥିଲୁ ନାମ ରେ, ରଟୁଥିଲୁ ନାମ।
ହଁ, କାଁ ବୋଲଛେ? ଆରେ ଚକ୍ଷୁ ଖୋଲି ଦେଖୁ ସବୁ